ହଁ, happy birthday advance.
రేపు.
Advance ଅତେ happy birthday.
କାଲିକି ହ୍ୟାପି ବର୍ଥଡେ ମୋର, ଆଜି ଆଡଭାନ୍ସ।
So guys, ଆଜିର ଭିଡ଼ିଓ ମୋତେ ବହୁତ ହି ସ୍ପେଶାଲ୍ because କାଲି ମମିଙ୍କ ବର୍ଥଡେ ଅଛି। ସୋ ମୁଁ ଭାବିଲି କିଛି ଗୋଟେ ସରପ୍ରାଇଜ୍ ଦେବି ନା କିଛି ଗୋଟେ ସପିଂ କରିବି ବୋଲି ଭାବିଲେ ମୁଁ ମମିକୁ ଧରିକି ଗାଡ଼ିରେ ବସେଇକି ନେଉଛି। ଆଣ୍ଡ ଅଲମୋଷ୍ଟ ମୁଁ 2-3 ଥର ମମିକୁ ବସେଇ ବୁଲେଇଥିଲି ଯେ ଫାର୍ଷ୍ଟ ଦିନ ମୁଁ ଯେବେ ଡେଲିଭରି ନେଇଥିଲି ସେଦିନ ଟେମ୍ପଲ୍କୁ ଯାଇଥିଲୁ ବସେଇକି। ସୋ ସେଦିନ ଅନକମ୍ଫର୍ଟେବଲ୍ ଥିଲେ, ବଟ୍ ଆଫ୍ଟର 2-3 ଡେଜ୍ ତାଙ୍କେ କମ୍ଫର୍ଟେବଲ୍ ହେଇଗଲେ 2-3 ରାଇଡ୍ସ ପରେ। ସୋ ଏବେ ଆଉଥରେ ମୁଁ ମମିକୁ ରାଇଡ଼୍ ନେଉଛି, ପ୍ଲସ୍ ମୁଁ ବ୍ଲଗ୍ ବି ବନଉଛି। So this vlog is very much special for me. So I hope we have a very good journey. So do watch this complete episode to know more about today's vlog. కూర్చున్నావా? ఇక్కడ అక్కడ దుకాణం ఉన్నది అంటుండేరమ్మా, అక్కడికి వెళ్దామా? అలా అక్కడ మంచిగా ఉన్నది అంటుండారు. నువ్వు ఎక్కడ కొనుక్కుంటావు?
బాట
ఓకే, ମାର୍କେଟରେ ଆସିକି ଯଦି ପାର୍କିଂ କରିବା ଗୋଟେ ସବୁଠୁ ବଡ଼ କଷ୍ଟ। ଆଉ ଏତେ ବଡ଼ ଗାଡ଼ି କେଉଁଠି ପାର୍କିଂ କରିବି ସବୁବେଳେ କନଫ୍ୟୁଜ୍ ରହେ, ଆଉ ଡର ବି ଲାଗେ normally. So here is the second location we are visiting for today's shopping. ఎక్కడ వెళ్దాం అదే?
కూర్చొని
కూర్చున్నావా?
ବୁଟ ତାକୁ ଇଚ୍ଛା ଲାଗିନାହିଁ। ତୁ କେତେ ବୁଲେଇଲେ ମଣିଷ ତାକୁ ଇଚ୍ଛା ନାହିଁ। ତାଙ୍କର ସାଙ୍ଗସାଥି ସାଙ୍ଗରେ ଯିବି କହିଲା। ତାକୁ କିସ୍ କି କଣ କିଣିବି ତାକୁ ବୋଲ ଚଏସ୍ ହଉନାହିଁ ପୁଣି। ମତେ ଚପଲ କିଣିଲା କଣ ଏଇଟା ନୁହଁ।
ହଁ, happy birthday advance.
రేపు.
Advance అతే happy birthday.
କାଲିକି ହ୍ୟାପି ବର୍ଥଡେ ମୋର, ଆଜି ଆଡଭାନ୍ସ। ଓଇ ଇ ଅଦା ଆଣିଲି 50 ଟଙ୍କା କେଜି। କଣ 50 ଟଙ୍କା ଅଧ କେଜି। ବେଗ ଅଛି ଏଇଟା
At last ସରିଗଲା ଭାଇ। ମୁଁ ସତରେ ଟୁ ବି ଭେରି ଫ୍ରାଙ୍କ ଗାଡ଼ି ମାନେ ଆଜି କେମିତି ଚଲେଇଲି ମୁଁ ନିଜେ ଆଗା ଜାଣିନି। I mean normally ତ ଭଲ ଚଲଉଥିଲି ଆଗା, ବଟ୍ ଆଜି ଯେମିତି ମମି ବସିଲେ I mean clutch ତ ଭଲସେ ମାରି ପାରିନଥିଲି, ଆଉ ବାକି କେଉଁ ଗିୟରରେ ଚଲଉଥିଲି ମାନେ ମୋର ଟେନସନ୍ ଲାଗୁଥିଲା ସତରେ। ମାନେ ପଛରେ ବସିକି ଚଲେଇବାଟା ସାଙ୍ଗମାନଙ୍କୁ ବସିକି ଚଲେଇ ଦେଉଥିଲି, ବଟ୍ ଆଉ ଯଦି ମମି ବସିଲେ ନା ମାନେ ଗୋଟେ ଡର ବି ଲାଗୁଥିଲା କୁଆଡ଼େ ପକାପକି କରିଦେବେ କି ଗଲେ। ସୋ ନର୍ମାଲି ରୋଡ଼ରେ ଚଲଉଥିଲି, ବାକି ଗୋଟେ ତ ଥିଲା କେମିତି ଭଲସେ ଟିକେ ଚଲେଇବି ବୋଲି, ସେକେଣ୍ଡ ନାଇଁ ବ୍ଲଗ୍ ହେଉଛି କି ନାହିଁ, କ୍ୟାମେରା ଅନ୍ ଅଛି କି ନାହିଁ, ଭାଇ ପୁରା ଟେନସନ୍ ସତରେ। ଆଜି ମୁଁ ଭାବିଥିଲି ଆଜି କିଛି ମୋ ପାଇଁ ବି କିଛି ଗୋଟେ କିଣିବି ବୋଲି, ବଟ୍ ସେଇଟା ବି ମୁଁ ମାନେ ମନ ଦେଇପାରିଲିନି, କିଣିପାରିଲିନି। ଆଉ ଏମିତିରେ ତ ଭଲ ଲାଗିଲାନି ମୋତେ ବି କିଛି। ବଟ୍ ସନ୍ଧ୍ୟାରେ ଆଉ ଥରେ ଯିବି, ସାଙ୍ଗ ସାଙ୍ଗେ ଯିବି, ତାକୁ ଡାକିବି, ତାକୁ ନେଇକି କିଣିବି ମୋ ପାଇଁ। ବଟ୍ ଷ୍ଟିଲ୍ ଯେମିତିକି ମମିର ବର୍ଥଡ଼େ ଥିଲା, ସୋ ସେଥିପାଇଁ ମୁଁ ଭାବିଲି କିଛି ଗୋଟେ ମୋ ତରଫରୁ ହଉ ବୋଲେ ଭାବିକି ଆଜି ଯାଇଥିଲୁ। ସୋ ଏନିୱେଜ୍, ଆପଣ ଯଦି ବ୍ଲଗ୍ ଦେଖୁଛନ୍ତି, ସୋ ଡେଫିନେଟଲି ୱିଶ୍ କରିଦିଅ ମମିକୁ ହ୍ୟାପି ବର୍ଥଡେ। ଆଣ୍ଡ ମମିର ବର୍ଥଡେ ସ୍ପେଶାଲରେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ସୋ the upcoming days ଏମିତି ଏକା ମୁଣ୍ଡ ଖରାପ ବ୍ଲଗ୍ ଯାକ ଆସିବ, ଇଣ୍ଟରେଷ୍ଟିଂ ଟପିକ୍ସରେ ମୁଁ କଭର୍ କରିବି। And so at last but not the least, thank you so much for watching this video, and if you love this video, then definitely like it, comment it, share. ତ ତମେ କରିବନି ମୁଁ ଜାଣିଛି, ବଟ୍ ସେୟାର କଲେ ଗୋଟେ ଖୁସି ହେବ। ଯଦି ସେୟାର କରୁଛ, ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିଦିଅ, ମିଷ୍ଟର ଫୁଡ଼ି ଓଡ଼ିଶା, ଆଉ ଖାଣ୍ଟି ରାଇଡର ଚ୍ୟାନେଲ୍ ବି ଅଛି, ଦୁଇଟା ଆକାଉଣ୍ଟକୁ ଟ୍ୟାଗ୍ କରିଦିଅ, ମୁଁ ତମ ପୋଷ୍ଟଟାକୁ ରିସେଟ୍ କରିଦେବି। Okay, so at last but not the least, thank you and stay tuned to Khanti Rider and Jeypore Brand SI. Okay, bye.